ଜପାକୁସୁମଂ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକରଂ, ପ୍ରଣତସ୍ମି ଦିବାକରଂ। ॐ ସୂର୍ଯ୍ୟଂ ନମାମି, ସୂର୍ଯ୍ୟଂ ନମାମି, ସୂର୍ଯ୍ୟଂ ନମାମି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କର ଶୁଭାଶିଷ ଲାଭ କରି ଏ ଜୀବଜଗତ ଧରଣୀ ପୃଷ୍ଠରେ ତିଷ୍ଠି ରହିଛି। ତାଙ୍କର ଅବସ୍ଥାନ ହେଉଛି ଅର୍କକ୍ଷେତ୍ର କୋଣାର୍କ। ଆସନ୍ତୁ, ଆମ୍ଭେମାନେ ସେହି ପବିତ୍ର କ୍ଷେତ୍ରକୁ ବୁଲିଯିବା। କୋଣାର୍କ ବଙ୍ଗୋପସାଗର ଉପକଣ୍ଠରେ ଅବସ୍ଥିତ, ଚନ୍ଦ୍ରଭାଗାର ସନ୍ନିକଟରେ। ଏଇ ଦେଖନ୍ତୁ, କୋଣାର୍କ NAC ଆମ୍ଭମାନଙ୍କୁ ସ୍ୱାଗତ କରୁଛି। ଆମ୍ଭେମାନେ କୋଣାର୍କରେ ପ୍ରବେଶ କରିବା ପୂର୍ବରୁ ଆମେ ଟିକେ ବୁଲିଯିବା ମହାନ ତୀର୍ଥ ଚନ୍ଦ୍ରଭାଗାକୁ। କେଉଁ ପ୍ରାଚୀନ କାଳରୁ ଚନ୍ଦ୍ରଭାଗା ଏକ ମହାନ ତୀର୍ଥ ରୂପେ ତିଷ୍ଠି ରହିଛି। ଏ ଦେଖନ୍ତୁ, କୋଣାର୍କକୁ କିଭଳି ସରସ ସୁନ୍ଦର କରୁଛି କୋଣାର୍କର ବତୀଘର। ଆମେ ବର୍ତ୍ତମାନ ଯାଉଛୁ ସେହି ଚନ୍ଦ୍ରଭାଗା ତୀର୍ଥକୁ। ସମସ୍ତେ ଚଳଚଞ୍ଚଳ। ଆମେ ଆସି ପହଞ୍ଚିଗଲୁଣୁ ଏହି ଚନ୍ଦ୍ରଭାଗା ତୀର୍ଥରେ। ଅଦୂରରେ ବଙ୍ଗୋପସାଗର। ଏଇ ଦେଖନ୍ତୁ, ବଙ୍ଗୋପସାଗରରେ କିଭଳି ସମୁଦ୍ରର ଲହରୀ ଏବଂ ବାଲିପନ୍ତରେ ରହିଛି ମତ୍ସ୍ୟଜୀବୀମାନଙ୍କର ନୌକା। ସେମାନେ ସମୁଦ୍ରରେ ମେଲି ଦିଅନ୍ତି ତାଙ୍କର ନୌକାକୁ। ତାଙ୍କର ବୃତ୍ତି ହେଉଛି ମତ୍ସ୍ୟ ଧରିବା। ଏହି ସୁନ୍ଦର ପରିବେଶ ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଆକର୍ଷଣୀୟ। ଏହି ଚନ୍ଦ୍ରଭାଗାର ବେଳାଭୂମିରେ କିଭଳି ମାନେ ଲୋକମାନେ, ପର୍ଯ୍ୟଟକମାନେ ମଜା ଉଠାଉଛନ୍ତି। ସମୁଦ୍ର କୂଳରେ ସମୁଦ୍ର ବାଲିରେ ଖେଳୁଛନ୍ତି ଛୋଟ ଛୋଟ ପିଲାମାନେ ଏବଂ ସମୁଦ୍ରର ଜଳରେ ଲହରୀମାନଙ୍କ ସହିତ ଖେଳ ଚାଲିଛି। ଆନନ୍ଦ ଉଲ୍ଲାସର ପରିବେଶ। ଆପଣମାନେ ଏହି ୟୁଟ୍ୟୁବ୍ ମାଧ୍ୟମରେ ତାର ମଜା ନିଶ୍ଚିନ୍ତ ଆପଣମାନେ ନେଇପାରିବେ। ଆମେ ବର୍ତ୍ତମାନ ସମୁଦ୍ରର ବେଳାଭୂମି ନିକଟରେ। ସମୁଦ୍ରର ଲହରୀ ମଥା ପେଟୁଛି। ଏ ଦେଖନ୍ତୁ, କିଭଳି ଭାବରେ ଅଶାନ୍ତ ସମୁଦ୍ର, ତାହାର ଜଳରାଶି ଖୁବ୍ ସୁନ୍ଦର ଦେଖାଯାଉଛି। ଆମ ପରିବେଶ, ଏଇ ଚନ୍ଦ୍ରଭାଗାର ବେଳାଭୂମି। ଏଇ ଲହରୀ ମଥା ପିଟୁଛି। ଅଦୂରରେ ଗୋଟିଏ ଆମର ଜଳଯାନ ରହିଛି। ଏଇ ଦେଖନ୍ତୁ ଚନ୍ଦ୍ରଭାଗା ତୀର୍ଥ। ଏହି ଚନ୍ଦ୍ରଭାଗା ତୀର୍ଥରେ ପ୍ରତିବର୍ଷ ମାଘ ସପ୍ତମୀରେ ଭକ୍ତମାନେ ବୁଡ଼ ପକାନ୍ତି ଏବଂ ପ୍ରାତରୁ ଶାନ୍ତ ସୂର୍ଯ୍ୟଙ୍କର କମନୀୟ ଉଦୟକୁ ଲକ୍ଷ୍ୟ କରି ତାଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ ସୂର୍ଯ୍ୟଦେବ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହି ସୁନ୍ଦର ପରିବେଶ ଆମେ କଦାପି ଭୁଲି ପାରିବା ନାହିଁ। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ରାଧାନାଥଙ୍କର ଯେଉଁ ଚିଲିକା କାବ୍ୟରେ ସେ ଲେଖିଥିଲେ, ସେ ଆଜି ପ୍ରତିଫଳିତ ହେଉଛି ଆମର ଚନ୍ଦ୍ରଭାଗା ବେଳାଭୂମିରେ। ବାସ୍ତବିକ ଯେଉଁଟା ସୁନ୍ଦର, ସେଇଟା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରେ। ସେଥିପାଇଁ ସୌନ୍ଦର୍ଯ୍ୟର ପୂଜାରୀ ମଣିଷ କଦାପି ଭୁଲିପାରେ ନାହିଁ।
ଏ ହୃଦୟବାନ ମଣିଷ ସବୁବେଳେ ସୌନ୍ଦର୍ଯ୍ୟକୁ ନିଜ ମନ ହୃଦୟରେ ଧାରଣ କରିଥାଏ। ଏହି ସୌନ୍ଦର୍ଯ୍ୟ ପରିବେଶକୁ ସେ ଛାଡ଼ି ତା ତେଲ ଲୁଣ ସଂସାରକୁ ଫେରିବାକୁ ମନେ କରେ ନାହିଁ। ତଥାପି ତ ଆମକୁ ଫେରିବାକୁ ପଡ଼ିବ ଆମ ସଂସାରକୁ। ମୋର ପ୍ରିୟ ସୁଧୀଜନ, ଆମର ତ ଚନ୍ଦ୍ରଭାଗା ବେଳାଭୂମି ବୁଲିବା ଶେଷ ହୋଇଯାଇଛି। ଆସନ୍ତୁ ଆମେ ଆମର ଇପ୍ସିତ ସହର କୋଣାର୍କକୁ ଯିବା। ପୁଣି ସୌନ୍ଦର୍ଯ୍ୟମୟୀ କୋଣାର୍କ ଆମକୁ ସ୍ୱାଗତ କରୁଛି। କୋଣାର୍କରେ ଏହି NAC। ଆମେ କୋଣାର୍କ ସହର ଅଭିମୁଖେ ଚାଲୁଛୁ। ଏ ହେଉଛି କୋଣାର୍କ ଚନ୍ଦ୍ରଭାଗାରୁ କୋଣାର୍କ ମନ୍ଦିରର ରାସ୍ତା। ଆମେ କୋଣାର୍କର ପରିବେଶକୁ ଭଲ ଭାବରେ ଲକ୍ଷ୍ୟ କରିବା, ତାପରେ କୋଣାର୍କ ମନ୍ଦିରକୁ ଯିବା। ଏ ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ରାସ୍ତାର ପାର୍ଶ୍ୱରେ ସୁନ୍ଦର ଗଛ ସବୁ ଲାଗିଛି। ତାର ସୌନ୍ଦର୍ଯ୍ୟ ଆମର ଚିତ୍ତ ହରଣ କରୁଛି। ଦୁଇ ପଟେ ରାସ୍ତା, ଗୋଟିଏ ପଟେ ଗାଡ଼ିର ଆଗମନ, ଆଉ ଗୋଟିଏ ପଟେ ପ୍ରସ୍ଥାନ। ତେଣୁ ଦୁର୍ଘଟଣା ହେବାର ଭୟ ନାହିଁ। ସମସ୍ତେ ଆନନ୍ଦରେ ରାସ୍ତାକୁ ଅତିକ୍ରମ କରି ଚାଲିଛନ୍ତି। ଏ ହେଉଛି କୋଣାର୍କର ମୁଖ୍ୟ ବଜାର। ଏଇ ଛକରୁ ଆମେ ଯିବା। ଏ ହେଉଛି କୋଣାର୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ପୁରୀରେ ଯେମିତି ଶ୍ରୀମନ୍ଦିରରେ ଜଗନ୍ନାଥ ବିଜେ କରିଛନ୍ତି, ଏଇଠାରେ ମଧ୍ୟ ବିଜେ କରିଛନ୍ତି ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି। କୋଣାର୍କରେ ଏ ହେଉଛି ଟୁରିଷ୍ଟ ମାର୍କେଟ। ଆସନ୍ତୁ ଆମେ ଦେଖିଦେବା ଏହି ଟୁରିଷ୍ଟ ମାର୍କେଟକୁ, କେତେ ସୁନ୍ଦର ହୋଇଛି। ଏଇ ଟୁରିଷ୍ଟ ମାର୍କେଟ ବୁଲିଲେ ଆମେ ନିଶ୍ଚିନ୍ତ ଭାବରେ ମନକୁ ଆନନ୍ଦ ଦେଇପାରିବା। ଦୁଇ ପାର୍ଶ୍ୱରେ ଦୋକାନ ବଜାର ବସିଛି। ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ ନାନା ଜିନିଷ ରହିଛି। ପର୍ଯ୍ୟଟକମାନେ ଖୁସି ମନରେ ଦୋକାନ ବଜାର ବୁଲୁଛନ୍ତି। ସେମାନେ ସେମାନଙ୍କର ମନ ଲେଖି ଜିନିଷପତ୍ର କିଣିବେ ଏବଂ ଘରକୁ ନେଇ ତାହାକୁ ସଜେଇବେ ଏବଂ ସେହି ଜିନିଷ ଗୁଡ଼ିକୁ ନିଜର କୋଠରୀରେ ଦେଖି ସେମାନଙ୍କର ପର୍ଯ୍ୟଟନ ସ୍ମୃତିକୁ ମନେ ପକାଇବେ। ଏ ଦେଖନ୍ତୁ କେତେ ସବୁ ସୁନ୍ଦର ଜିନିଷ। ମନେ ହୁଏ ସବୁ ଜିନିଷଟିକୁ ଆମେ ଘରକୁ କିଣି ନେବା ପାଇଁ। ଏହି ଆମର ମାର୍କେଟ ତ ବୁଲିବା ସରିଲେ, ଆମେ ବର୍ତ୍ତମାନ ଆମର ସୌନ୍ଦର୍ଯ୍ୟମୟୀ
କୋଣାର୍କର ଯେ ଆକର୍ଷଣ, ସେ ସୂର୍ଯ୍ୟ ମନ୍ଦିରକୁ ଦର୍ଶନ କରିବା। ସେହି ଅପୂର୍ବ ମନ୍ଦିରକୁ ଦର୍ଶନ କରିବା ପୂର୍ବରୁ ଆମେ ତାହାର ନିକଟରେ ଥିବା ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଥିବା ଦୃଶ୍ୟାବଳୀ ଗୁଡ଼ିକୁ ନିଶ୍ଚିନ୍ତ ଦେଖିବା। ଏଇ ଦେଖନ୍ତୁ, ପର୍ଯ୍ୟଟକମାନଙ୍କର ଯିବା ଆସିବା ଚାଲିଛି। ଏଇ ବାଟ ଦେଇକରି ସେମାନେ ସୂର୍ଯ୍ୟ ମନ୍ଦିରଙ୍କୁ ଦର୍ଶନ କରିବେ। ଏହି ସୂର୍ଯ୍ୟ ମନ୍ଦିରର ନିର୍ମାଣକାରୀ ହେଉଛନ୍ତି ଗଙ୍ଗବଂଶର ଶ୍ରେଷ୍ଠ ନରପତି ଲାଙ୍ଗୁଳା ନରସିଂହ ଦେବ। ମାତାଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ କୋଣାର୍କର ଚନ୍ଦ୍ରଭାଗା ମନ୍ଦିର ନିର୍ମାଣ ଚନ୍ଦ୍ରଭାଗା ନଦୀ କୂଳରେ। ଏହି ମହାନ କୀର୍ତ୍ତିରାଜି ନିର୍ମାଣ ହୋଇଥିଲା ତ୍ରୟୋଦଶ ଶତାବ୍ଦୀରେ। ଅନୁମାନ କରାଯାଏ 1250 ଖ୍ରୀଷ୍ଟାବ୍ଦରେ ରାଜା ଏହି ମନ୍ଦିରକୁ ନିର୍ମାଣ କରିଥିଲେ କୋଣାର୍କର ଚନ୍ଦ୍ରଭାଗା ନଦୀ କୂଳରେ ଏକ ବିରାଟ ଗଣ୍ଡକୁ ପୋତି ସେ ନିର୍ମାଣ କରିଥିଲେ, ଯାହାର ମୁଖ୍ୟ ସ୍ଥପତି ଥିଲେ ଏରବଙ୍ଗର ଶିବେଇ ସାମନ୍ତରାୟ। ସେ ମଧ୍ୟ ନିଜର ଜନ୍ମଭୂମି ନିକଟରେ ଗୋଟିଏ ସୁନ୍ଦର କାରୁକାର୍ଯ୍ୟ ଖଚିତ ମା ଗଙ୍ଗେଶ୍ୱରୀଙ୍କ ମନ୍ଦିର ନିର୍ମାଣ କରାଇଛନ୍ତି। ଏଇ ଦେଖନ୍ତୁ ଆମର ସୌନ୍ଦର୍ଯ୍ୟମୟୀ କୋଣାର୍କ ସୂର୍ଯ୍ୟ ମନ୍ଦିର।
ଜପାକୁସୁମଂ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକରଂ, ପ୍ରଣତସ୍ମି ଦିବାକରଂ। ॐ ସୂର୍ଯ୍ୟଂ ନମାମି, ସୂର୍ଯ୍ୟଂ ନମାମି, ସୂର୍ଯ୍ୟଂ ନମାମି।
ଏ ହେଉଛି ବିଶ୍ୱବିଖ୍ୟାତ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦୂରରୁ ଦେଖିଲେ ଖୁବ୍ ସୁନ୍ଦର ଦେଖାଯାଏ। ଆମେ ତ ତା ନିକଟକୁ ଯିବା, ବୁଲିବା, ତଥାପି ଦେଖନ୍ତୁ ତା ବେଢ଼ା ପରିକ୍ରମା ଆମେ କରୁଛୁ। ସୁନ୍ଦର ଦୁଇଟି ହସ୍ତି ମନ୍ଦିରର ପରିସରରେ। ଏହି ହସ୍ତି ହେଉଛି ରାଜବଂଶର ପ୍ରତୀକ। ଏହି ଗଜରାଜ ଦ୍ୱୟକୁ ନେଇ ଉତ୍କଳ ନରପତିଙ୍କୁ ଗଜପତିର ଆଖ୍ୟା ଦିଆଯାଇଛି। ଗଜପତି ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଏହି ଗଜପତି ପ୍ରଥା ସେଇଦିନଠାରୁ ପ୍ରଚଳିତ। ବହୁତ ସୁନ୍ଦର ପରିବେଶ ଦେଖାଯାଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଇଂରାଜୀରେ ଆମର ଯେଉଁ ଅଛି, "A thing is beauty joy for ever", ଯେଉଁଟା ଖୁବ୍ ସୁନ୍ଦର, ସେଇଟା ସବୁଦିନ ପାଇଁ ହୃଦୟ ଭିତରେ ଲାଖି ରହେ। ସେଇଥିପାଇଁ ମନ ସବୁବେଳେ ହୁଏ ସୁନ୍ଦର ଜିନିଷକୁ ଦେଖିବା ପାଇଁ, ଯାହାକୁ ମୁଁ ପୂର୍ବରୁ କହିଛି, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ। ଏ ହେଉଛି ତୃପ୍ତିଦାୟକ ଆନନ୍ଦଦାୟକ ପରିବେଶ। ଆମେ ବେଢ଼ାରେ ଠିଆ ହେଇ ଦେଖୁଛେ, କାରଣ ଦୂରରେ ଯେତେ ସୁନ୍ଦର ଦେଖାଯାଏ, ନିକଟରେ ସେ ସୌନ୍ଦର୍ଯ୍ୟଟା ଟିକେ କମିଯାଇପାରେ। ସେଥିପାଇଁ ଭୁଲି ହେଉନାହିଁ। ଦୂରରୁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆମେ ମନ ଭରି ନିରେଖି ନିରେଖି ଦେଖୁଛେ। ଆମର ପ୍ରିୟ ସୂର୍ଯ୍ୟଦେବଙ୍କର ମନ୍ଦିର। ମନ୍ଦିର ଭାଙ୍ଗି ଯାଇଛି ସତ, ମୁଖଶାଳା କହୁଛି କୋଣାର୍କର ଗାଥା।
ଯେଉଁ ମୁଖ୍ୟ ମନ୍ଦିରର ମୁଣ୍ଡି ମାରିଥିଲା ଧରମା, ସେ ଧରମା କଥା ବି ମନେ ପକାଇ ଦେଉଛି, ମନେ ପକାଇ ଦେଉଛି ବିଶୁ ମହାରଣାର କଥା। ବିଶୁ ମହାରଣା ଧରମାକୁ ନେଇ କୋଣାର୍କର କାରୁକାର୍ଯ୍ୟ ତ ବେଶ ସୁପ୍ରତିଷ୍ଠିତ। ଏଇଥିପାଇଁ ବିଶ୍ୱର ସପ୍ତାଶ୍ଚର୍ଯ୍ୟରେ କୋଣାର୍କର ସ୍ଥାନ ରହିଛି। ଆମେ ଦର୍ଶନ କରୁଛେ ସେଇ ବିଶ୍ୱ ବିଜୟିନୀ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ, ତା ବେଢ଼ାର ପ୍ରାଚୀର ଉପରେ ଠିଆ ହୋଇ ଆମେ ଏହାକୁ ମନ ଭରି ଦେଖିନେଇ ଆମେ ତାର ବେଢ଼ା ଭିତରକୁ ଯିବା, ଖୁବ୍ ଆନନ୍ଦର ସହିତ ଦେଖିବା ସୌନ୍ଦର୍ଯ୍ୟମୟୀ କୋଣାର୍କକୁ। ଆମର ଆସ ବୁଲିଯିବା କୋଣାର୍କର ଦ୍ୱିତୀୟ ଭାଗରେ କୋଣାର୍କ ମନ୍ଦିର ତାର ବୈଶିଷ୍ଟ୍ୟ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ମନ ଭରି ଦେଖିବା। ଜୟ ଜଗନ୍ନାଥ।